ଲୋକଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ପ୍ରବଳ ପରିମାଣର ଅଛି। ମମିତା ମେହେର ଘଟଣା ପରେ ଆଜି ସାରା ଓଡ଼ିଶାରେ ବିଜେଡ଼ି ଦଳ ସର୍ଭେ କରିକି ଦେଖୁଛି, ସମ୍ପୂର୍ଣ୍ଣ ଭାବରେ ଜନମତ ତାଙ୍କ ବିରୁଦ୍ଧରେ ଅଛି। ତେଣୁ ଆମେ ତ ଜାଣିନୁ, ଏଇଠି ସଭା ମଞ୍ଚରେ ଅଛୁ, ଦଳେ ଯୁବକ କେମିତି ପଶିଗଲେ ତାକୁ ଶୁଣିଲା ପରେ ମୁଁ ଯାଇ ପହଞ୍ଚିଲି ଏବଂ ସମସ୍ତଙ୍କୁ ତାଗିଦା କରି ଗେଟ୍ ବାହାରକୁ ବାହାର କରିଛି। ସେମିତି କିଛି ହେଇନି, କେବଳ ବ୍ୟାନରଟେ ଗୋଟେ କେଉଁଠି କ'ଣ ଫାଡ଼ି ଦେଇଛନ୍ତି, ୟା ଛଡ଼ା ଅଧିକ କିଛି ହେଇନି। ରାଜ୍ୟର ମୁଖିଆ ଯିଏ, ସିଏ ତ ନିଦରେ ଶୋଇଛି। ମୁଁ ଯେଉଁ ଗୀତ ଗାଉଥିଲି, ସେ ଗୀତଟା ବର୍ତ୍ତମାନ ଠିକ୍ କାମ କରୁଛି ନାହିଁ ଦେଖ। ତେଣୁ ମୁଖିଆ ସିନା ସଚେତନ ହେଲେ ପରିବାରଟା ସଚେତନ ହେବ, ରାଜ୍ୟ ସଚେତନ ହେବ। ମୁଖିଆଙ୍କର ତ ନିଦ ଭାଙ୍ଗୁନି, ଆଉ ଜଣେ ତାଙ୍କର ଚଳନ୍ତି ପ୍ରତିମା ହେଇକି କାମ କରୁଛନ୍ତି, ମିଳିବ କ'ଣ? ଲୋକଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ପ୍ରବଳ ପରିମାଣର ଅଛି। ମମିତା ମେହେର ଘଟଣା ପରେ ଆଜି ସାରା ଓଡ଼ିଶାରେ ବିଜେଡ଼ି ଦଳ ସର୍ଭେ କରିକି ଦେଖୁଛି, ସମ୍ପୂର୍ଣ୍ଣ ଭାବରେ ଜନମତ ତାଙ୍କ ବିରୁଦ୍ଧରେ ଅଛି। ତେଣୁ ଆମେ ତ ଜାଣିନୁ, ଏଇଠି ସଭା ମଞ୍ଚରେ ଅଛୁ, ଦଳେ ଯୁବକ କେମିତି ପଶିଗଲେ ତାକୁ ଶୁଣିଲା ପରେ ମୁଁ ଯାଇ ପହଞ୍ଚିଲି ଏବଂ ସମସ୍ତଙ୍କୁ ତାଗିଦା କରି ଗେଟ୍ ବାହାରକୁ ବାହାର କରିଛି। ସେମିତି କିଛି ହେଇନି, କେବଳ ବ୍ୟାନରଟେ ଗୋଟେ କେଉଁଠି କ'ଣ ଫାଡ଼ି ଦେଇଛନ୍ତି, ୟା ଛଡ଼ା ଅଧିକ କିଛି ହେଇନି। ରାଜ୍ୟର ମୁଖିଆ ଯିଏ, ସିଏ ତ ନିଦରେ ଶୋଇଛି। ମୁଁ ଯେଉଁ ଗୀତ ଗାଉଥିଲି, ସେ ଗୀତଟା ବର୍ତ୍ତମାନ ଠିକ୍ କାମ କରୁଛି ନାହିଁ ଦେଖ। ତେଣୁ ମୁଖିଆ ସିନା ସଚେତନ ହେଲେ ପରିବାରଟା ସଚେତନ ହେବ, ରାଜ୍ୟ ସଚେତନ ହେବ। ମୁଖିଆଙ୍କର ତ ନିଦ ଭାଙ୍ଗୁନି, ଆଉ ଜଣେ ତାଙ୍କର ଚଳନ୍ତି ପ୍ରତିମା ହେଇକି କାମ କରୁଛନ୍ତି, ମିଳିବ କ'ଣ?